ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଓଡିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025 ବିଷୟରେ। Teaching and non teaching post ଖାଲି ଅଛି। କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି କେତେ ଅଛି, କ୍ୱାଲିଫିକେସନ୍ କେତେ ଦରକାର, ଆପ୍ଲାଏ କେବେ ପର୍ଯ୍ୟନ୍ତ, ସେସବୁର ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବୁ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା ସମଗ୍ର ଶିକ୍ଷା recruitment 2025, apply for various teaching and non teaching post। Organisation name ହେଉଛି ଆପଣଙ୍କର ସମଗ୍ର ଶିକ୍ଷା, NCSBAV। Type of job permanent ରହିବ। କ୍ୟାଟେଗୋରୀ ଆପଣଙ୍କର ସ୍କୁଲ ଜବ୍ ରହିବ। Name of the post teaching and non teaching post। Application mode ଆପଣଙ୍କର ଅଫଲାଇନ୍ ରହିବ, ଯାହାକି ସ୍ପିଡ୍ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। Who can apply? All Odisha candidate ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 15/9/2025। ଜେଣ୍ଡର ଆପଣଙ୍କର ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ପାର୍ଟ ଟାଇମ୍ ଟିଚର ପାଇଁ science and mathematics, candidate should have completed BSc with B.Ed, okay। ତାପରେ ଦେଖିବା ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ BA with B.Ed, okay। ତାପରେ ଦେଖିବା ପାର୍ଟ ଟାଇମ୍ ଟିଚର ସଂସ୍କୃତ କିମ୍ବା ହିନ୍ଦୀ ପାଇଁ BA with Sanskrit or ସାହିତ୍ୟ ଆଚାର୍ଯ୍ୟ। ତାପରେ may also known Hindi teaching। ତାପରେ ୱାର୍ଡେନ୍ ପାଇଁ ଦେଖିବା, କମ୍ପ୍ଲିଟେଡ୍ BA କିମ୍ବା BSc with BD କିମ୍ବା ଆପଣ ଅନଟ୍ରେଣ୍ଡ BA କିମ୍ବା BSc candidate ମାନେ ମଧ୍ୟ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା କଥା ଏଜୁକେସନ୍ ଡିପାର୍ଟମେଣ୍ଟ, ଓକେ, କିମ୍ବା ହଷ୍ଟେଲ କିମ୍ବା ମ୍ୟାନେଜମେଣ୍ଟ, ଓକେ। ତାପରେ ଦେଖିବା ଆକାଉଣ୍ଟାଣ୍ଟ, ତା ପାଇଁ BCom with DCA, knowledge with accounting and computer। ତାପରେ ଦେଖିବା name and vacancy details। Part time teacher science and mathematics ପାଇଁ ଗୋଟିଏ ପୋଷ୍ଟ ଅଛି। ପାର୍ଟ ଟାଇମ୍ ଟିଚର୍ସ ଇଂଲିଶ ପାଇଁ ଗୋଟିଏ post, part time teachers Hindi Sanskrit ପାଇଁ ଗୋଟିଏ ପୋଷ୍ଟ, ୱାର୍ଡେନ୍ ପାଇଁ ଗୋଟିଏ ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଅଛି। ତାପରେ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖିବା salary। Part time teacher science mathematics ପାଇଁ 9,075 ଟଙ୍କା, ପାର୍ଟ ଟାଇମ୍ ଟିଚର୍ସ ଇଂଲିଶ ପାଇଁ 9,075 ଟଙ୍କା per month, part time teacher Sanskrit ପାଇଁ 9,075 ଟଙ୍କା, ୱାର୍ଡେନ୍ ପାଇଁ 25,620 ଟଙ୍କା ପାର୍ ମନ୍ଥ, ଆକାଉଣ୍ଟାଣ୍ଟ ପାଇଁ 16,637 ପାର୍ ମନ୍ଥ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କ ୱାର୍ଡେନ୍ କିମ୍ବା ଆକାଉଣ୍ଟାଣ୍ଟ କିମ୍ବା ଟିଚର ପାଇଁ। ସେକେଣ୍ଡ ଆପଣଙ୍କର ରିଟିନ୍ ଟେଷ୍ଟ ଆକାଉଣ୍ଟାଣ୍ଟ। ଥାର୍ଡ଼ରେ ଆପଣଙ୍କର viva voce test warden accountant। ଫୋର୍ଥରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। Interview: those candidates selected on their mark basis, then shortlist candidate will be invited for the interview cum verification of certificate। ତାପରେ ଦେଖିବା ଆପ୍ଲିକେସନ୍ ଫି। କୌଣସି ଫି ଲାଗିବ ନାହିଁ।
ତାପରେ ଦେଖିବା ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। Qualification certificate, certificate indicating date of birth, SSLC, HSC, two recent colour passport size photo ଲାଗିବ। Caste certificate, if any experience certificate ଲାଗିବ। ଆପ୍ଲାଏ ଷ୍ଟାର୍ଟ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 15 ସେପ୍ଟେମ୍ବର 2025। ଦେଖନ୍ତୁ, postal address: District Project Office, ସମଗ୍ର ଶିକ୍ଷା, ବଲାଙ୍ଗୀର, at College Square post, Rajendra College, District Balangir. ଏହା ଥିଲା ଓଡିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଫୁଲ୍ ଡିଟେଲ୍ସ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଓଡ଼ିଶା ଟେକ୍ନିକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗାମୀ ଦିନରେ ଆମେ ଆଣିବା Odisha government jobs, central jobs and education updates ସହିତ। ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।